ଆମ୍ମା ଦେଖିକି ଇଲେକ୍ଟ୍ରିକ୍ ବିଲ୍, ମୋ ଆମ୍ମାର ମୁଣ୍ଡ ଗୋଲ ହେଇଗଲା। ଭାଇ, କଣ ନୋଟ୍ କଏନ୍ ଚଳୁନି ନା କଣ? ଏଇଟା ଚଳୁନି? ଏଇଟା କଣ ଲଣ୍ଡନ ପଇସା ତ ଦଉଛି ନା କଣ? ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା ଶୁକ୍ରବାର, ଆଉ ଆଜି ସକାଳୁ ବହୁତ ସାରା ମାନେ ଅଲଗା ପ୍ରକାର ଜିନିଷ ଆଜି ହେଇଛି, ସେଇଟା ମୁଁ ଫେରିଲେ କହିବି। ତ ବର୍ତ୍ତମାନ ମୁଁ ଆଗ ଯାଏ ସେଠୁ ଯେଉଁଠି ମୁଁ ଦେଇଥିଲି ନିଧି ଓଝା ମଉସାଙ୍କର ଦୋକାନରେ ଆମର କବାଟ ବନ୍ଧରେ ଯେଉଁ ସବୁ କ୍ଲାମ୍ପ ଲାଗିବ, ସେଇଟା ସବୁ ରେଡ଼ି ହେଇଛି। ତ ବର୍ତ୍ତମାନ ଯିବି ଆଣିବା ପାଇଁ ସେଗୁଡ଼ା। ସେମାନେ ସେପଟ କାମ ସରିଲେ ପୁରା ପିସ୍ ମାଇଣ୍ଡରେ ଆଜି କହିବି ସକାଳେ କ'ଣ ହେଇଛି। ହେଲା ସକାଳୁ ମାନେ ପୁରା ସକାଳୁ ସକାଳୁ। ତ ବର୍ତ୍ତମାନ ଟାଇମ୍ ହେଲାଣି ଦେଖିପାରୁଛି 10ଟା ବାଜିବାକୁ ଅଳ୍ପ ସମୟ ଅଛି। ତ ବାହାରେ ଯିବା ସ୍କୁଟିରେ ନେଇ ଗଲେ ଭଲ ସୁବିଧା, ଯେଉଁ ସାମ୍ନାରେ ଯଦି ସ୍ପେସ୍ ଅଛି ସେଠି ବସ୍ତାଟା ଥୋଇକି ନେଇ ଆସିବା। ଆଉ ମୁଁ ଭାବିଲି ମୋତେ ଲାଗିଲା ଅଧିକା ହେବ, ତ ମାମୁଁକୁ ଫୋନ୍ କରି ପଚାରିଲି, ମୋ ମାମୁଁ ଅଧିକା ହେବ କି? ମାମୁଁ କହିଲେ ନା, ଆମ ସ୍କୁଟିରେ ଜାଗା ହେଇଯିବ, ନହେଲେ କାର୍ଟା ନେଇକି ଯାଇଥାନ୍ତି। କାର୍ ନେଇକି କଲେଜ ଛକପଟେ ସେପଟେ ପଶିବ ମାନେ ଭାଇ ଭରା ଭିଡ଼। ମୁଁ ଯାହା ହଉ ସ୍କୁଟିରେ ହେଇଯିବ ତ ଭଲ କଥା। ତ ବର୍ତ୍ତମାନ ସ୍କୁଟି ନେଇକି ଯିବା। ହେ ଗାଇସ୍, ତ ଆପଣମାନଙ୍କର ମନ ଥିବ ମୁଁ IPL ମ୍ୟାଚ୍ରେ ବେଟ୍ କରିଥିଲି ଆଉ ଜିତିଥିଲି ମଧ୍ୟ। ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବାକୁ ଯାଉଛି ମେ 15ରେ। ମୁଁ ଅଲରେଡ଼ି ବେଟ୍ ପ୍ଲେସ୍ କରିଦେଇଛି ଫୋରାବେଟ୍ ଆପ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍ ଉପରେ। ଆପଣମାନେ ମଧ୍ୟ ବେଟ୍ ପ୍ଲେସ୍ କରିପାରିବେ, ଆରାମସେ ଜିତିପାରିବେ ବହୁତ ସାରା କ୍ୟାସ୍। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ବେଟ୍ କରିଥିଲି ସେତେବେଳେ ମୁଁ ଜିତିଥିଲି, ସେଇ ଟିମ୍ ଉପରେ ଲଗେଇଥିଲି 23,000 ଟଙ୍କା ଜିତିଥିଲି। ତ ଆପଣ ଦେଖିପାରୁଥିବେ ମୋର ୱିନିଂ ଆମାଉଣ୍ଟ। I am sure ଆପଣମାନେ ମଧ୍ୟ ଜିତିଯିବେ। ଫୋରାବେଟ୍ସରେ ବହୁତ ହାଇ ଅଡ୍ସ ଅଛି as compare to other book makers. ଫୋରାବେଟ୍ app ଉପରେ ରେଜିଷ୍ଟର କରିବା ବହୁତ ଇଜି ଆଉ ପଇସା ଡିପୋଜିଟ୍ କରିବା ମଧ୍ୟ ବହୁତ ସହଜ। Paytm, phone pay, Google pay, UPI ମାଧ୍ୟମରେ ଆପଣ ଆରାମସେ ପଇସା ଡିପୋଜିଟ୍ କରିପାରିବେ। ତ ଏଠାରେ ଯେଉଁ welcome bonus ଅଛି ମଧ୍ୟ ବହୁତ ହାଇ। ପଇସା ଜିତିଲା ପରେ ଆପଣ ଇମିଡିଏଟଲି ପଇସା ୱିଡ୍ର ମଧ୍ୟ କରିପାରିବେ। ମୁଁ କିଛି ବଞ୍ଚେଇକି ରଖିଛି ନେକ୍ସଟ ବେଟ୍ ପାଇଁ। ତ ଆପଣ ଦେଖିପାରୁଥିବେ ମୁଁ ଏତିକି ପଇସା ୱିଡ୍ର ମଧ୍ୟ କରିଦେଇଛି। ଫୋରାବେଟ୍ରେ ମିଳିବ ଆପଣଙ୍କୁ 200%ର ଡିପୋଜିଟ୍ ବୋନସ୍। ଲିଙ୍କ ଦିଆଯାଇଛି ଡିସ୍କ୍ରିପସନରେ ଆଉ ପିନ୍ଡ କମେଣ୍ଟରେ ମଧ୍ୟ ଅଛି। ଜଲ୍ଦି ଯାଇକି ରେଜିଷ୍ଟର କରନ୍ତୁ, ଡିପୋଜିଟ୍ ମଧ୍ୟ କରନ୍ତୁ ଆଉ ଜିତନ୍ତୁ ବହୁତ ସାରା ୱିନିଂ ଆମାଉଣ୍ଟ ଫୋରାବେଟ୍ ସହିତ। I Hope ଆପଣମାନେ ମଧ୍ୟ ଜିତିପାରିବେ ବହୁତ ସାରା କ୍ୟାସ୍। ସୋ ଗୁଡ୍ ଲକ୍। ଏପଟେ ସବୁ ବନ୍ଧ ଗୁଡ଼ା ସବୁ ଅଧା ଉପରକୁ ପଳେଇଲାଣି ଆଉ ଅଧା ଏତିକି ଅଛି। ଧୀରେ ଧୀରେ ଉପରକୁ ଯାଉଛି। ଗାଡ଼ି ଗୁଡ଼ା ମୁଁ ସବୁ କାଢ଼ିକି ଥୋଇ ଦେଇଛି। କାର୍ ତ ଥୁଆ ହେଇଛି, ସିବିଆରଟା ଥୋଇ ଦେଇଛି ପୁରା ଗଛ ମୂଳରେ, ପୁରା ଛାଇରେ ରଖିଦେଇଛି। ଆଉ ଥାଉ, ଆଇଲା ପରେ ଏପଟ କାମ ସରିଲା ପରେ ଉଠେଇବି। ଆଉ ବିଶ୍ୱାସ କରିବି ଏତେ ଜୋରେ ଖରା ହେଉଛି, ଆମ ସବୁ ଫୁଲ୍ ସ୍ଲିଭ୍ ଗଞ୍ଜି ଦିଅ ସୁମି ଆଜି ୱାସିଂ ମେସିନ୍ରେ ପୁରେଇ ଦେଇଛି। ଠିକ୍ ଅଛି, ଚଳିବ, ଦିନ ଅଧେ ପଳେଇବା, ହାତ ଫାତ କଳା ଫଳା ଯାହା ହଉ ପଛେ। ଆଉ ମାନେ ମୋର ପା ଗୋଟେ ଅଲଗା ପ୍ରକାର ସ୍କିନ୍ ନା କ'ଣ ମୁଁ ବୁଝିପାରେନି। ଟିକେ ବେଶୀ ନାହିଁ, 2 ମିନିଟ୍ ଯଦି ଖରା ଟିକେ ହେଇଛି, ମୋ ହାତ ଗୋଡ଼ ସବୁ କଳା ପଡ଼ିଯାଏ, ଫରେନ୍ ସ୍କିନ୍ ପୁରା। ତ ବର୍ତ୍ତମାନ ଫାର୍ଷ୍ଟ କାମ ହେଲା ଯେଉଁ ଘରେ ଯେଉଁ କାମ ହୁଏ ଛେଣି ମାରୁଥିଲୁ, ସେ ଛେଣିଟାର ଧାର ମରିଯାଇଥିଲା। 12ଟା ଖଣ୍ଡେ ଛେଣି ଆଣିଛୁ ଏଠି ଧାର କରିବା ପାଇଁ, ଖୋଳାଖୋଳି କରିବା ପାଇଁ ସୁବିଧା ହେବ। ଆଉ ଦୋକାନ ଦେଖ କେତେ ଭିତରୁ ଲମ୍ବିଛି। ତ ବର୍ତ୍ତମାନ ଏବେ ଆସିଥିଲି ଓମଫେଡ଼କୁ ଟିକେ ଗୋଟେ ଲସି ପିଇବା ପାଇଁ। ତ ଭାଇଙ୍କୁ ମୁଁ ଦେଲି 42 ଟଙ୍କା ମିଳିଲା। ଏଇ ଛୋଟ ଟଙ୍କିକିଆ ଗୋଟେ, ବଡ଼ ଟଙ୍କିଆ ଗୋଟେ। ଛୋଟ ଟଙ୍କିକିଆଟା ନେଉନାହାନ୍ତି। ଭାଇ, କ'ଣ ନୋଟ୍ କଏନ୍ ଚଳୁନି ନା କ'ଣ? ଏଇଟା ଚଳୁନି? ଏଇଟା ଇଣ୍ଡିଆ ପଇସାଟି, ଏଇଟା ଅଶୋକ ସ୍ତମ୍ଭ ଅଛି। ତମେ ଏଇଟା କ'ଣ ଲଣ୍ଡନ ପଇସା ତ ଦଉଛି ନା କ'ଣ? ମାନେ ଏଠିକି କିଣୁନା, ମାନେ ନେଉନାହାନ୍ତି। ମାନେ ଦେଖ, ଆମେ ଭାରତରେ ଅଛୁ, ଆମ ଏଇଠିକାର କଏନ୍ ଏଇଠି ଚଳୁନି, କ'ଣ ଆଉ କହିବ? ଦେଖ, ଏ ଛୋଟ ଟଙ୍କିକିଆର ଛୋଟ କଏନ୍ କେହି ବି ନେଉନାହାନ୍ତି ସିରିୟସଲି। ମାନେ ଏଇଟା କ'ଣଟା ପୁଣି କ'ଣ କରିବୁ ଆମେ? ଛାଡ଼, ଛୋଟ ପିଲାଟା ତ କ'ଣ କହିବି ଆଉ, ଛାଡ଼। ଓକେ, ତ ବର୍ତ୍ତମାନ ସଞ୍ଜ ହେଇଯାଇଛି ଦ୍ୱିପହର।
ବର୍ଷା ପଡୁଛି, ବର୍ଷା ପଡୁଛି।
ହେଁ ନା ବର୍ଷା ନେବେ ନା, ଗାଡ଼ିରେ ୱାଇପର ପାଣି ମାରିଛି, କହୁଛି ବର୍ଷା ପଡ଼ିଛି। ତ ଦ୍ୱିପହର ସେପଟେ କାମ ଦାମ ସାରିକି ଏକାଥରେ କ'ଣ ଆଜି ଖାଇଥିଲୁ ଆମେ ଦ୍ୱିପହରେ?
ଚିକେନ କଷା।
ଭାତ ଚିକେନ କଷା ଖାଇକି ଏକଦମ ଶୋଇଛି। ତାପରେ ଉଠିକି 4ଟା ବେଳେ ପୁଣି କାମ ଦେଖିବାକୁ ଗଲି। ତାପରେ ସୁମି ଟୋଟାଲି ଆମ ଗାଡ଼ିରେ ଯେବେଠୁ ସିଟ୍ କାମ ହେଲାଣି, ସ୍ପିକର ଫିକର ଲାଗିଲାଣି, ଟୋଟାଲି ସେ ଟୋଟାଲି ହେଲା ଗାଡ଼ିରେ ଟୋଟାଲି ବସିନି।
ଆରେ ହଁ, ନୂଆ ସିଟ୍।
ମୁଁ ମତେ କହୁଛି ଗାଡ଼ିରେ ସିଟ୍ କଣ ପକେଇଲ, ମତେ କଣ ବୁଲେଇଛ, ମତେ କଣ ବସେଇଛ? ମୁଁ କହିଲି ଆଚ୍ଛା ହଉ ଠିକ ଅଛି।
ଦେଖ କେମିତି ବସୁଛି, ଦେଖ କେମିତି ବସି।
ତ ବର୍ତ୍ତମାନ ଆମ ଜାଗାରେ ଆମେ 3 ଜଣ ଯାଉଛୁ, ମୁଁ, ସୁମି ଆଉ ମୋର ବଡ଼ ପୁଅ ମୁତୁ। ଆମେ ଯାଉଛୁ ଗୋଟେ ରାଉଣ୍ଡ ମାରି ସଞ୍ଜ ଭଳିଆ। ବାହାରେ ପବନ ବି ବଢିଆ ଦଉଛି। ଏପଟେ ଗଛ ଗୋଟେ କେତେ ଜୋରେ କେମିତି ଉଡୁଛି, ମାନେ ଉଡୁଛି ମାନେ ପତର ଦୋହଲୁଛି।
ଦେଖ, ସେଇଠି ବୁଲୁଛି।
ଆଉ
କହିଲାଣି କୁଆଡେ ମତେ ନେଇକି ଯାଉଛ?
ସୁମି ସିଏ ଝାଡ଼ା ଫେରି ଯାଇଛି ତ ସୁସୁ କରିଛି, କାରଣ ସେ ଏବେ ଖାଇଛି ନା, ଖାଇଲା ପରେ ସେମାନେ ହଁ ନୂଆ ସିଟ୍ରେ ମୁଁ ବଇନି କରିବ, ନୂଆ ସିଟ୍ରେ ବଇନି କରିବା ପାଇଁ ଆଇଛି, ଏକା ଚାଲାକି ତମେ।
ସୁସୁ କରିଛି। ଏଇ ନୂଆ ସିଟରେ ଆଜି ସ୍ୱାହା କରି ବଇନି।
ଆଉ ଓକେ, ତ ବର୍ତ୍ତମାନ ଯିବା ଗୋଟେ ରାଉଣ୍ଡ ମାରିକି ଗୋଟିଏ ଜଳଖିଆ ଗୋଟେ ପାଟିରେ ଟିକେ ପକେଇ ଦେଇକି ଖୋଇ ଦେଇକି ନେଇ ଆସିବା। ଆଉ ତ ଆଜ୍ ୟୁଜୁଆଲ ଆମର ସିଡିଏରେ ଯୋଉ ବନ୍ଧ ଅଛି, ବନ୍ଧରେ ପୁରା ଡିସ୍କୋ ଲାଇଟ୍ ଲାଗିଛି। ଉପରେ ଦେଖିଥିବେ କେମିତି ଧପଧପ ହଉଛି ଲାଇଟ୍, ପୁରା ଏକଦମ ରଙ୍ଗେଇ ଲୁଣ୍ଡା DJ light.
DJ light, DJ DJ.
ଚାଲୁ ଚାଲୁ, ଏ ଲାଇଟ୍ଟା ସବୁବେଳେ ଏମିତି ପ୍ରାୟ ଟାଇମ୍ ବନ୍ଦ ହେଇଯାଏ, ଧପଧପ ହୁଏ, ପୁଣି ଏମିତି ଚାଲେ, ପୁଣି ବନ୍ଦ ହୁଏ। ଇଏ ଗୋଟେ ଅଲଗା ଟାଇପ୍ର ଭାଇବ୍ ଆସୁଛି ନା, ପୁରା ପାର୍ଟିରେ ଥିଲା ଭଳିଆ।
ହଁ, ରାସ୍ତା ପାଟି, ରାସ୍ତା ପାଟି।
ରୋଡ ପାର୍ଟି। ମୁଁ ତ ଏଇଠି ଭକୁଆ ଭଳିଆ ଦେଖୁଛି, କଣ ମତେ ନେଇକି କୁଆଡେ ଯାଉଛନ୍ତି ମୋ ପାପା ମାମା, କୁଆଡେ ଯାଉଛନ୍ତି ଲୋ? ଚାଲୁ ଚାଲୁ।
ସେ ଦେଖୁଛି ଖାଲି କେମିତି ଦେଖ, ଆଖି ବଡ ବଡ କରି।
ସେ କାରରେ ଯେତେବେଳେ ବସେ, ସେ ସବୁଆଡେ ବୁଲି ବାଲି ଅନାଏ, ପୁରା ବଢିଆ ସେ।
ଶୁଣୁ, ତୋ ନଖ ଗୁଡାକ ବାବୁ କାଟୁଛି ରେ।
ଓକେ ଗାଇସ୍, ଅଳ୍ପ ସମୟ ଟିକେ ବୁଲିଲା ପରେ ବୋଉ ଏବେ ଫୋନ କଲା, କହିଲା ଯେ ନିମାପଡ଼ାରୁ ଆମର କିଛି ସବସ୍କ୍ରାଇବର ଭାଇମାନେ ଆସିଛନ୍ତି, ତ ତୁ ଆସେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଗାଡ଼ି ଅଭି ଘୁମାତିସ୍, ଅଭି ଠିକ୍ କରିକେ ଅଭି ଘର ପହଞ୍ଚିତିସ୍। ତ ଯିବା, ନିମାପଡ଼ାରୁ ଆସିଥିବା ଭାଇମାନଙ୍କ ସହିତ ଡିପୋ ଟିକେ କଥା ହବା, ଟିକେ ସୁଖ ଦୁଃଖ ହବା ଆଉ। ଓକେ, ତ ଆମର ଆସି ଯାଇଛନ୍ତି ଭାଇମାନେ। କୋଉଠୁ ଆସିଛ?
ନିମାପଡ଼ା।
ନିମାପଡ଼ାରୁ। ଆଉ ତାଙ୍କ ସହିତ ଭାଇମାନଙ୍କ ସହିତ ଜଣେ ଭଉଣୀ ବି ଅଛନ୍ତି, ହେଲା ହାଇଟ୍ କମ୍ ସୁମି ହାଇଟ୍ର ଏତେ ଲୁଚି ଯାଇଛନ୍ତି। ତ ଭାଇ ଭଉଣୀ ସହିତ ଟିକେ ଦୁଃଖ ସୁଖ ହେଇକି ଟିକେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଦେଖ, ମୁଥୁ ତାର ଶୋଇଲାଣି, ସୁମି ତ ଜବରଦସ୍ତ ଜମା ତ ଛାଡ଼ୁନି, ଜାଣି ଶୁଣି ତ କୋଳରେ ରଖିଛି। ଆରେ ତ ଛାଡ଼ୁନୁ ସୁମି, ସେ ଶୋଇବ ତ, ନିଦ ମାରିଲାଣି।
ତମର କଣଟା ହଉଛି?
ପୁରା ଶୋଇ, ପୁରା ନିଦରେ ସେ ଶୋଇଛି। ସୁମି କହୁଛି ନାଇଁ, ସେ ମୋ ପୁଅ, ମୋ କୋଳରେ ଶୋଇବ। ମାନେ କି ଅଜବ ଜିଦି ତମର। ତାକୁ ତା ବେଡ଼ରେ ଶୋଇଦେବ, ସେ ତା ରୁମ୍ରେ ଯାଇ ପୁରା ଆରାମସେ ଶୋଇବ। ନାଇଁ, ମୋ କୋଳରେ ଶୋଇବ। ଏଇ ସୁମି, ସୁମି, ଆରେ ସେ ଶୋଇଥାଉ, ନେଇଯାଅ। ସୁମି ବେକାରିଆ ଲୋକଟା ପୁରା। ଓହୋ, ତ ମସ୍ତ ଡିନର କରି ପଳେଇ ଆଇଲି। ଡିନର ଥିଲା, ସେ ଦିନର ଭାତ ଟିକେ ଅଳ୍ପ ଟିକେ ବଳିଥିଲା, ଚିକେନ ବି ଅଳ୍ପ ଟିକେ ବଳିଥିଲା। ଆରେ ହଁ, ମେନ୍ କଥା କହିବା ଭୁଲିଯାଇଛି, ଆଜି ବିଶ୍ୱାସ କରିବେନି, ଚିକେନ କେଜି ସିଡିଏରେ ଏବେ ଅଛି 270 ଟଙ୍କା। 270 ଟଙ୍କା। ମାନେ ମୁଁ ରେଟ୍ ଶୁଣିକି ମୁଁ କହିଲି ଭାଇ ମୋର ଦରକାର ନାହିଁ, ମୋତେ ଅଧ କିଲୋ ଦେଇଦିଅ। ଅଧ କିଲୋ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୋ ଜୀବନରେ ମୁଁ କିଲୋରୁ କମ୍ ଚିକେନ ଆଣିଛି, ଅଧ କିଲୋ ଚିକେନ ଆଣିଛି। ମୁଁ, ବୋଉ, ସୁମି ଆମେ ତିନି ଜଣ ଖାଇଲୁ, ଅଧ କିଲୋ ହେଇଗଲା ସମସ୍ତ, ମାନେ ସଫିସିଏଣ୍ଟ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ କିଲୋ ତଳକୁ ଆଣିନି। ଆଇଲି ଅଧ କିଲୋ 135 ଟଙ୍କା ପଡ଼ିଲା, 270 ଟଙ୍କା କେଜି। ଭାଇ ମୁଣ୍ଡ ଖରାପ। ତେଲ ମାନେ ତେଲ ପାଇଁ ସେମାନେ କହୁଛନ୍ତି ଯେ ଚିକେନ ରେଟ୍ ବଢ଼ିଛି, ଅଣ୍ଡା ରେଟ୍ ବି ଗୋଟେ ଆହୁରି ବଢ଼ିବ। ତ ହଉ ଠିକ୍ ଅଛି, ରେଟ୍ ବଢ଼ିଲା ଭିତରେ ଟିକେ ମୁଣ୍ଡ ଯେଉଁ ଟିକେ ଗରମରେ ଟିକେ ଟେନସନ୍ ହେଇଯାଉଛି। ତ ଏବେ ଡିନର କରି ଆଇଲା ପରେ ମୁଁ ଯେଉଁ ଲାୟନର ଆରବିଆନ୍ ଡେଟ୍ସ ଆଣିଥିଲି, ଖଜୁରୀ ଆଣିଥିଲି, ସେ ଖଜୁରୀ ଖାଇଥିଲି ମଝିରେ, ମସ୍ତ କ୍ୱାଲିଟି ଅଛି, ଟେଷ୍ଟ ବି ବହୁତ କ'ଣ ବଢ଼ିଆ ଅଛି। ଏବେ କ'ଣ କହିଲେ ଡେଜର୍ଟ ଭଳିଆ ଏ ଗୋଟେ ଦୁଇଟା ଗୋଟେ ଖାଇଦେଲେ ଆମର ହେଇଯାଏ ଆଉ। ଓକେ, ତ ବର୍ତ୍ତମାନର ଜିନିଷ କ'ଣ ହେଇଛି, ଆଜି ଆମ ସକାଳେ ଦିନରେ ଆମ ଆଜି ଇଲେକ୍ଟ୍ରିକ୍ ବିଲ୍ ଆସିଛି। ହଁ, ଇଲେକ୍ଟ୍ରିକ୍ ବିଲ୍ ଆଜି ଏପର୍ଯ୍ୟନ୍ତ ସବୁଠାରୁ ରେକର୍ଡ ତୋଡ଼ ପରଫର୍ମାନ୍ସ ଦେଇଛି ଆଜି ଇଲେକ୍ଟ୍ରିକ୍ ବିଲ୍। ଆମ୍ମା ଦେଖିକି ଇଲେକ୍ଟ୍ରିକ୍ ବିଲ୍ ମୋ ଆମ୍ମାର ମୁଣ୍ଡ ଗୋଲ ହେଇଗଲା, ମୁହଁ ବୁଲେଇ ଦଉଛି। ଇଲେକ୍ଟ୍ରିକ୍ ବିଲ୍ ଆମର ଖାଲି ଉପର ମାନେ ଆମର ଏଇ ଉପର ରୁମ୍ରୁ ଆସିଛି 4600 ଟଙ୍କା। କାରଣ ଦୁଇଟା ଏସି ଚାଲିଛି, ଏପଟ ବୋଉ ରୁମ୍ରେ ଏସି ଚାଲିଛି ଆଉ ସେପଟ ଆମ ରୁମ୍ରେ ଚାଲିଛି। ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଖି ମୋ ବୋଉର ପୁରା ଫ୍ୟୁଜ୍ ଉଡ଼ିଗଲା ଆଜି। ବୋଉ କ'ଣ କହୁଛ ଇଲେକ୍ଟ୍ରିକ୍ ବିଲ୍? ମୋ ବୋଉ ମୋତେ ସବୁବେଳେ କୁହେ, ମାନେ ଆକ୍ଚୁଆଲି ଆମେ ଗରମଟା କେହି କମ୍ପ୍ରମାଇଜ୍ କରିବୁ, ଆମେ ପଛେ ନ ଖାଇକି ଖାଲି ପାଣି ପିଇକି ରହିଯିବୁ, କିନ୍ତୁ ଏସି ନହେଲେ ହବନି ନା କ'ଣ ବୋଉ? ଏଇଟା ତି ଏ ତ ଫର୍ମୁଲା ହଁ ନା ନାଇଁ? ମୋ ବୋଉ ମୁଁ ଆମେ ସବୁ ନ ଖାଇକି ବରଂ ପାଣି ଫାଣି ପିଇକି ଦହି ପାଣି ପିଇକି ଚଳିଯିବୁ, କିନ୍ତୁ ଭାଇ ଏସି ନହେଲେ ହବନି। ତ ସେଇ ଚକ୍କରରେ ବିଲ୍ ପୁରା ଏକଦମ ପାରା ଟେମ୍ପର ସବୁ ହାଇ ହେଇଯାଇଛି, 4600 ଓନ୍ଲି ନାଇଁ ଓନ୍ଲି।
ଓନ୍ଲି।
ହଉ ଠିକ୍ ଅଛି, ତମେ ଟିକେ ଗେମ୍ କରିଦେବ, କ୍ଲିୟର କରିଦେବ ହେଲା। ଏଇଟା ଟିକେ ଅଧିକା ଆମାଉଣ୍ଟ ହୁଏ ତ ମୁଁ ପାରିବିନି, କାରଣ ମୋ ୟୁଟ୍ୟୁବ୍ ସହିତ ପଇସା ଆସୁନି। ଓ ଭାଇ କି କମେଡି। ତ ବୋଉକୁ ତେଲେଇ ତେଲେ ଦେଖିବା ଏଇ ମାସଟା ବି।
ତାର ସଲ୍ୟୁସନ ଟା
ହଁ, ତାର ସଲ୍ୟୁସନଟା କ'ଣ, ଆମେ ପ୍ଲାନ୍ କରୁଛୁ ସୁମି, ବୋଉ, ମୁଁ ଆମେ ତିନି ଜଣ ଏଇ ଖଟରେ ଶୋଇବୁ ହେଲା। ଆରେ ଗୋଟାଏ ରୁମ୍ ମୁଥୁ ବି ଶୋଇବ, ମୁଁ ତ ତାର ତଳେ ତାର ଯୋଉ ବେଡରୁମଟା ଅଛି ତା ବେଡରୁମଟା ନେଇ ଆସିବୁ।
ତଳେ ଆଉ।
ମାନେ ଏଇଟା ଗୋଟେ ଆମେ ଗୋଟେ ଦେଶୀ ଯୁଗାଡ଼ କରୁଛୁ, ଗୋଟେ ରୁମ୍ରେ ଗୋଟେ ଏସି ଲାଗିଲେ ଆମର।
ଆରେ ମେ 26 ତାରିଖ ମେଘ ଆସିଯାଉଛି, ମୌସୁମୀ ମେଘ।
ମୌସୁମୀ ଆଇଲେ କ'ଣ ହେଲା? ମୌସୁମୀ ଆଇଲେ କ'ଣ ଗରମ?
ମେ 26ରେ ଆସୁଛି ବି, ଆଜି 13 ତାରିଖ।
ଆରେ ଯେମିତି ଆମର ମଝିରେ ଥରେ କେତେ 2500 ନା 3000 ପାଖାପାଖି ଆସିଥିଲା, ଫ୍ୟାନ ଲଗେଇ ଲଗେଇ, ଷ୍ଟାଣ୍ଡ ଫ୍ୟାନ।
ହଁ, ଏଇ ଯୋଉ ଷ୍ଟାଣ୍ଡିଂ ଫ୍ୟାନ୍ ଅଛି ଭାଇ, ବହୁତ ବିଲ୍ ଉଠୁଛି।
ଷ୍ଟାଣ୍ଡ ଫ୍ୟାନ୍ ତାପରେ ବଢେଇ କେତେ ନେଲା, କଟକରେ ଚାଲିଲା।
ମାନେ ଷ୍ଟାଣ୍ଡିଂ ଫ୍ୟାନ୍ଟା ଏସି ଲେବୁଲର ବିଲ୍ ଉଠୁଛି, ଏଇଟା ସତ କଥା।
ବସ୍ ଭାନିଲା ଡବାଟା,
ଷ୍ଟାଣ୍ଡିଂ ଫ୍ୟାନ୍ ଯୋଉଟା ଅଛି ସେଇଟା କେତେ
ଭ୍ୟାନିଲା ଡବାଟା।
ଆଳୁ ଚିପ୍ସ ଅଛି,
ତା ୱାଟ୍ ଫାଟ୍ ତ ମୁଁ ଜାଣିନି, କିନ୍ତୁ ଷ୍ଟାଣ୍ଡିଂ ଫ୍ୟାନ୍ ଭାଇ ବହୁତ ବିଲ୍ ଉଠୁଛି। ତ କ'ଣ କହୁଛୁ ବୋଉ, ଏଇ ଯୋଉ ଗୋଟେ ରୁମ୍ରେ ଶୋଇପଡ଼ି ଏସି ଖର୍ଚ୍ଚ ବଞ୍ଚିଯିବ ନା କ'ଣ? ଆଉ ଏ ଦି ଦିଟା ଏସି ଲଗେଇଲାଠୁ 5000 ଭାଇ, 4000 5000 କିଏ ବିଲ୍ ଦବ ନା? Sumi, what is your opinion? Just
I agree with you.
କି ଇଂଲିଶ! ମୁଥୁ ପୁରା ତା କୋଳରେ କେମିତି ଶୋଇପଡ଼ିଛି।
ସେ ରାତି ବେଳା ଏଇଠି, ଦିନ ସାରା କାମୁଡିବାକୁ ଖାଲି ଡେଇଁବ।
ବ୍ରିଟିଶ ଇଂଲିଶ। ହଁ, ଏବେ କଣ
ରାତି ବେଳା ପୁରା ଡାଉନ୍, ରାତି ବେଳା ପୁରା ସବୁବେଳେ କହୁଛି ମୁଁ ପୁରା ଚିଲ୍ ହେଇକି ଶୋଇବି।
ଶୋଇବି।
ଆଜି ରୀତି ବହୁତ ଖେଳୁଛି।
ଆଜି ବହୁତ ଖେଳି, ଆଜି ଦିନ ସାରା ମାନେ ମୁତୁ ଏତେ ଖେଳିଛି ଯେ ପୁରା କହିବାର ନାହିଁ।
ସିଏ ଭାବିଲେ ମୁଁ ନୂଆ ଜାଗା ଗୋଟେ ଆସିଛି ତଳେ।
ଷ୍ଟାର୍ଟିଂ କୋଉଠି ହେଲା କହିଲ? ଆଜି ସକାଳ, ଆଜି ଷ୍ଟାର୍ଟିଂ ସେ ଯୋଉ ଦିଦି ଆସିଥିଲେ ସେଠୁ ଷ୍ଟାର୍ଟିଂ ହେଇଛି। ମୁଁ ଯୋଉ କହିଥିଲି ଆଜି ସକାଳୁ କ'ଣ କ'ଣ ହେଇଛି କହିବି ବୋଲି, ତ ଶୁଣନ୍ତୁ ଆଜି ସକାଳୁ ବଇନି କ'ଣ କ'ଣ ହେଲା। ତ ସକାଳୁ ଫାର୍ଷ୍ଟ କ'ଣ ହେଲା, ନର୍ମାଲି ମୁଁ ଉଠିଯାଏ ସେଇ କ'ଣ, ଯେହେତୁ ମୋର ଭିଡ଼ିଓ ଲାଇଭ୍ ଛାଡ଼ିଦିଏ ସେ 8:10 8:05 ବେଳକୁ ଲାଇଭ୍ କରିଦିଏ, ତ ମୁଁ 7:30 ବେଳକୁ ଉଠିଯାଏ। ଆଜି କ'ଣ ହେଲା, ଆଜି ସୁମି କେତେବେଳେ ଦିଦି ଆସିଥିଲେ ବେଲ୍ ମାଇଲେ? ତମେ ତ ଶୋଇଥିଲ, ଇଏ ପୁରା ନିଦରେ, ମାନେ ଯୋଉ ଘୋଡ଼ା ବିକନ୍ତି, ଇଏ ଘୋଡ଼ା ଗଧ ହାତୀ ମେଣ୍ଢା ଛେଳି ସବୁ ବିକିକି ଶୋଇଛି। ସେ ଗୋଟେ କ'ଣ ସେ ଚାଇନିଜ ନା କୋରିଆନ ଗୋଟେ ଜାପାନିଜ କ'ଣ ସିରିଜ ଦେଖୁଛି। କାଲି ବହୁତ ଲେଟ୍ରେ ଶୋଇଲା, ଆଜି ସକାଳେ ବି ଲେଟ୍ରେ ଉଠିଲା। ସକାଳ ସେଇ 7:30 7:45 ବେଳକୁ ବେଲ୍ ବାଜିଲା। ମୁଁ କହିଲି ଏତେ ଜଲ୍ଦି କିଏ ଆସିଲେ? ମୁଁ ଯାଇକି ବାହାରେ ଦେଖିଲା ବେଳକୁ ଜଣେ ଦିଦି ଆସିଛନ୍ତି। ସିଏ ଆସିଛନ୍ତି ଖୋର୍ଦ୍ଧାରୁ, ଆଉ ସିଏ ଆମର ଗୋଟେ ସଲିଡ଼ ଗୋଟେ ବଡ଼ ମାନେ ଜବରଦସ୍ତ ସବସ୍କ୍ରାଇବର ହେଲା। ତ ତାଙ୍କ ସାଙ୍ଗରେ ଦିଦିଙ୍କ ସହିତ ଆମେ ଦିଦି ଆଜି ବହୁତ ସାରା ଆମ ପାଇଁ ଏତେ ସାରା ଗିଫ୍ଟସ୍ ନେଇକି ଆସିଥିଲେ, ବହୁତ ଜିନିଷ ନେଇକି ଆସିଥିଲେ। ସେ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦିଦିଙ୍କର ବାହାଘର ହେଉଛି ୟାରି ଭିତରେ କେବେ ଗୋଟେ, ତ ଇନଭିଟେସନ୍ ଦେବାକୁ ଆସିଥିଲେ। ଆଉ 2 ଦିନ ହେଲାଣି ସେ ଆମ ଘର ଖୋଜୁଛନ୍ତି, କିନ୍ତୁ ଫାଇନାଲି ଆଜି ସକାଳୁ ସକାଳୁ ଘର ପାଇଗଲେ। ସେମାନେ ଲିଟରାଲି ବୋଉ ଅନେଇଲୁ, ସେ ଯେଉଁ ଆମର ଭିଡ଼ିଓର ସ୍କ୍ରିନସଟ୍ ଉଠେଇକି ନେଇକି ଖୋଜି ଖୋଜି ଆସେ, ଯୋଉ ନାଳ ନାହିଁ, ମୁଁ କେଉଁ ଭିଡ଼ିଓରେ ଗାଡ଼ି ରାସ୍ତାରେ ଥୋଇକି ଦଉଥିଲି, ସେ ସେପଟ ସେ ଭିଡ଼ିଓ ଦେଖେଇକି ସେ ଫଟୋ ଗୁଡ଼ା ସବୁ ସ୍କ୍ରିନସଟ୍ ନେଇକି ମାନେ ଆମ ଘର ପାଇକି ଆସିଛନ୍ତି। ତ ଦିଦି thank you, thank you so much ବହୁତ ସାରା ଗିଫ୍ଟସ୍ ପାଇଁ। ତ ଦେଖାଉଛି ଫାର୍ଷ୍ଟ ସେ ଦିଦି କ'ଣ କ'ଣ ନେଇକି ଆଜି ଆସିଥିଲେ। ତ ସେ ଦିଦି ଆଣିଛନ୍ତି, ଯାଇଥିଲେ ଏଠିକି କେଉଁଠି ତ ଆମର ବୈଶାଖୀ ମେଳା ଯାଇଥିଲେ, ସେଠୁ ଆଣିଛନ୍ତି ଏଇଟା, ମାନେ ଲେଖେଇକି ଆଣିଛନ୍ତି Somu Sumi S love S best couple. ଏଇଟା ମସ୍ତ ହେଇଛି, ତାଠୁ ଏଇଟା ବେଶୀ ସୁନ୍ଦର ହେଇଛି। ଏଇଟା ପୁରା ଏଇଟା ମାଟିର ବୋଧେ, ହଁ, ଏଇଟା ପୁରା ମାଟିର ହେଇଛି। ଏଇଟା ହେଇଛି। ଆଉ ବହୁତ ସାରା ସୁନପାମ୍ପୁଡ଼ି, ଚକୋଲେଟ୍ ଫକଲେଟ୍ ସବୁ ବହୁତ ଜିନିଷ ନେଇକି ଆସିଥିଲେ। ତ ଦିଦି thank you so much again. ଆଉ କ'ଣ କହିବି, ଆଉ ଆଗାମୀ ଯେଉଁ ଆପଣଙ୍କର ବାହାଘର ଆସୁଛି ସେଥିପାଇଁ ବି ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ବାହାଘର ମାନେ ବୈବାହିକ ଜୀବନ ଆଗକୁ ବହୁତ ଖୁସିରେ ରହିବ, ମାନେ ଆଗକୁ ବାହାଘର ହେଇନି, ବାହାଘର ଆଗରୁ ହବାକୁ ଯାଉଛି। ଓକେ ଗାଇସ୍, ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଏଇ ଯେଉଁ ଷ୍ଟାର୍ଟିଂରେ ମୁଁ ଯେଉଁ ପଏଣ୍ଟଟା ଦେଖେଇଲି, ଯେଉଁ ଟଙ୍କିକିଆ ଛୋଟ କଏନ୍ଟା କେହି ନେଉନାହାନ୍ତି, ଏଇଟା କେତେ ଦୂର ଠିକ୍? ମାନେ ଆମ ଇଣ୍ଡିଆର କଏନ୍ ହେଇକି ଇଣ୍ଡିଆର ଲୋକ ହିଁ ଆମର ସେ କଏନ୍ କହୁଛନ୍ତି ନାଇଁ ଏ କଏନ୍ ଚଳିବନି, ମନକୁ ମନ ଡିସାଇଡ଼୍ କରିଦେଉଛନ୍ତି। ତ ଏଇଟା କେତେ ଦୂର ଠିକ୍? ଆଉ ଆପଣଙ୍କ ଜାଗାରେ ଏଇ ଛୋଟ ଟଙ୍କିକିଆ କଏନ୍ ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି? ଆଉ ଯଦି କରୁନାହାନ୍ତି ୟାର ସଲ୍ୟୁସନଟା କ'ଣ ହେବ ଭାଇ ମୁଁ ତ ବୁଝିପାରୁନି। ତ ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଏଇ ରିଗାର୍ଡ଼ିଂ ଉପରେ, ଯେ ଯେଉଁ ଛୋଟ କଏନ୍ କାହିଁକି ଚଳୁନି, ମାନେ ଯେଉଁ ଯେଉଁ ଜାଗାରେ ଚଳୁନି ତାଙ୍କୁ ଆକ୍ଚୁଆଲି ପଚାରିବା କଥା ଯେ ଚଳୁନି କାହିଁକି। ତ ସେଇ ଦୋକାନରେ ଯେଉଁ ଛୋଟ ପିଲାଟା ଥିଲା, ମୁଁ କହିଲି ତୋତେ କିଏ ମନା କରିଛି? ନା ଆମର ଭାଇ ମନା କରିଛନ୍ତି, ସେ ଯେଉଁ ଦୋକାନ ମାଲିକ ଯିଏ ସିଏ ତାଙ୍କୁ ମନା କରିଛନ୍ତି ଯେ ନାଇଁ ତୁ ଟଙ୍କାଟା କାହାଠୁ ନବୁନି ଛୋଟ କଏନ୍, ନା କ'ଣ ଏଇଟା ହେଉଛି ଚଳୁନି। କୁଛ ବି ମାନେ ଇଣ୍ଡିଆର କଏନ୍ ତା ଦେହରେ ପୁରା ଇଣ୍ଡିଆର ଲୋଗୋ ଅଛି ସବୁ, ମାନେ ଅଶୋକ ସ୍ତମ୍ଭ ସବୁ ଲୋଗୋ ଫୋଗୋ ଥାଇକି ଲେଖା ହେଇଛି ଭାରତ, ତା ଦେହରେ ବି ସେ କଏନ୍ ଆକ୍ସେପ୍ଟ କରିବେନି, ତାହେଲେ କ'ଣ କହିବା ଆଉ? ଏଇଟା କେଉଁ ପ୍ରକାର ମାନସିକତା ମୁଁ ତ କିଛି ବୁଝିପାରୁନି। ମାନେ ଛାଡ଼, what ever, କାହିଁକି ଚେଞ୍ଜ କରୁନାହାନ୍ତି ୟାଙ୍କ ଉପରେ ଆକ୍ଚୁଆଲି କିଛି କୌଣସି ଟାଇପ୍ର ଗୋଟେ ଆକ୍ସନ୍ ନେବା ଦରକାର, କିଛିଟା ଟାଇପ୍ର ପଦକ୍ଷେପ ନେବା ନିହାତି ଦରକାର ଯେ ଆମ ଦେଶର କଏନ୍ ହେଇକି ତମେ ଆମ ଦେଶରେ କହୁଛ ଚଳିବନି।
ଆପଣଙ୍କ ଇଚ୍ଛା ଯାହା ବି କମେଣ୍ଟ ବକ୍ସରେ ଏଇ ରିଲେଟେଡ୍ ଲେଖିପାରିବେ, ଲେଖିଦିଅନ୍ତୁ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।